ହିତାଧିକାରୀମାନଙ୍କ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ସେହି ଯୋଜନାଗୁଡ଼ିକ କେତେ ଫଳପ୍ରଦ, ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ଯାହାକି ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ମିଳିପାରୁନାହିଁ ସରକାରୀ ଭତ୍ତା। ତେଣୁ କେବଳ ଭଗବାନଙ୍କୁ ଭରସା କରି ଏହି ଦୁଇ ଦିବ୍ୟାଙ୍ଗଙ୍କ କଟୁଛି ଜୀବନ। ତେବେ ମୟୁରଭଞ୍ଜ ଜିଲ୍ଲା ଓଦଳା ବ୍ଲକର ଏ ହେଉଛି ବାଉଁଶପାଳ ଗ୍ରାମ ଏବଂ ଏହି ଗ୍ରାମରେ ବସବାସ କରୁଥିଲେ ବସନ୍ତ ମଳିକଙ୍କ ପରିବାର। ତେବେ ବସନ୍ତଙ୍କର ଏକମାତ୍ର ଦିବ୍ୟାଙ୍ଗ ପୁଅ ସାଗର ମଳିକ ଥିବାବେଳେ ପୁଅର ଜନ୍ମ ପରେ ବାପା ବସନ୍ତ ମଳିକ ଏବଂ ମା ବାହାରକୁ କାମ କରିବାକୁ ଯାଇ ଆଉ ଫେରିନଥିଲେ, ଯାହାକି ଇତିମଧ୍ୟରେ ସାଗର 9 ବର୍ଷର ହୋଇଯାଇଥିଲେ ବି ଆଉ ଘରକୁ ଫେରିନାହାନ୍ତି ତାଙ୍କ ବାପା ମା। ତେଣୁ ତାଙ୍କ ଜେଜେମା ଦ୍ରୌପଦୀ ମଳିକ ଏହି ଦିବ୍ୟାଙ୍ଗ ନାତି ସାଗରର ସମସ୍ତ କଥା ବୁଝାସୁଝା କରନ୍ତି। ହେଲେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଜେଜେମା ଦ୍ରୌପଦୀ ବି ଜଣେ ଦିବ୍ୟାଙ୍ଗ। ତଥାପି ନିଜେ ବଞ୍ଚିବା ଏବଂ ନାତିକୁ ବଞ୍ଚାଇ ରଖିବା ପାଇଁ ଦ୍ରୌପଦୀ ଏକ ହୋଟେଲରେ ବାସନ ମାଜି କାମ କଲେ ତାଙ୍କ ପରିବାର ଚଳୁଛି। ସେପଟେ ନାତି ସାଗର 2018ରୁ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଭତ୍ତା କିମ୍ବା ରାସନ କାର୍ଡ ପାଇନଥିବା ତାଙ୍କ ଜେଜେମା ଦ୍ରୌପଦୀ ଅଭିଯୋଗ କରିଛନ୍ତି।
ସେ ନାତିର ତାର ଛୁଆଟା ମୁଁ ଛୋଟା ଜନ୍ମ ହେଲା ପାଖରୁ ତା ମା ବାପା ତାର ପଳେଇଲା, ମା ପଳେଇଲା ଆଗେ, ବାପ ପଳେଇଲା ପଛର। ତାପରେ ମୁଁ କିଛି କଲି, କେଣେ କିଛି ନ ପାଇକି ହୋଟେଲରେ କାମ କଲି। ହୋଟେଲରେ କାମ କରିକି ଖାଦ୍ୟ ଆଣିକି ଛୁଆମାନଙ୍କୁ ଦେନି, ମୁଁ ବି ଖାଇନି, ବୁଢ଼ାକୁ ବି ଦେନି। ତାପରେ ତ ଏଇ ଭତ୍ତା ନାଗି ତ କାଗଜ ପକେଇ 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 ହେଲାନି। ତାପରେ ତ ଏଇ କେତେ ଦିନ ପରେ ତ ହେଲା। ଆଉ ତାପରେ ସେ ମୋ ଭତ୍ତାଟା ମିଳିଲା।
କ'ଣ ହେଲା? ଆଚ୍ଛା, ଛୁଆ ଭତ୍ତା?
ଛୁଆ ଭତ୍ତା ମିଳିନାହିଁ।
ଆଚ୍ଛା, କ'ଣ କହିବେ ସରକାରଙ୍କୁ? କ'ଣ
ସରକାରକୁ ମୁଁ କହୁଛି ଯେ ଛୁଆଙ୍କୁ ଯଦି ଛୁଆଟାକୁ ଚାହିଁଥାନ୍ତେ ସରକାରୀ, ତାହେଲେ ଛୁଆଟା କିଛି ଇଏ ହେଇଥାନ୍ତା ଆଉ ସ୍କୁଲର ଟିକେ ପାଠ ବି ପଢ଼ିଥାନ୍ତା। ସେତିକି ମୁଁ ଚାହିଁଛି। ଯଦି ସେଠି ସ୍କୁଲର ପାଠ ପଢ଼େଇବେ ଚାହିଁକିନି, ତାହେଲେ ଭଲ ହୁଅନ୍ତା।
ତେବେ କେବଳ ଦ୍ରୌପଦୀ ନୁହନ୍ତି, ଏହିପରି ଓଦଳା ଏନ୍ଏସିର ସୋରେନ ଚୌଧୁରୀଙ୍କର ଅବସ୍ଥା କହିଲେ ନ ସରେ। କାହିଁକିନା ସୋରେନଙ୍କର ଏକମାତ୍ର ପୁଅ ଆଶୁତୋଷ ଦିବ୍ୟାଙ୍ଗ। ଏପରିକି ଆଶୁତୋଷ ଅଜଣା ରୋଗରେ ପୀଡ଼ିତ ହେବା ପରେ ତାଙ୍କ ଚିକିତ୍ସା ପାଇଁ ଅନେକ ଡାକ୍ତରଖାନାକୁ ଯାଇଥିଲେ ମଧ୍ୟ ସେ ଆଉ ଭଲ ହୋଇପାରିନଥିଲେ। ତେଣୁ ସୋରେନ ଘର ପାଖରେ ଏକ ଛୋଟ ତେଲଭାଜି ଦୋକାନ କରି କଷ୍ଟେ ମଷ୍ଟେ ସିନା ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, ହେଲେ ଅର୍ଥ ଅଭାବ ପାଇଁ ପୁଅର ଆଉ ଚିକିତ୍ସା କରିପାରୁନାହାନ୍ତି। ଏପରିକି ସୋରେନ ଜଣେ ଭୂମିହୀନ ହୋଇଥିବା ବେଳେ ପୁଅର ଚିକିତ୍ସା ଓ ଭତ୍ତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ଛୁଆର ଛୋଟବେଳୁ ତାର ଫିଟ୍ସ ବେମାର ଥିଲା। ଫିଟ୍ସ ବେମାର, ତାର ମାନସିକ ଅବସ୍ଥା ଭଲ ନାହିଁ। ଆଉ ଯାହା ପଇସା ଥିଲା ଆମ ପାଖରେ, ତା ପିଛାରେ ଖର୍ଚ୍ଚ କରିକି ଆମେ ସବୁ ଚଳି ହେଇଗଲୁଣି। ତେଣୁ ଆମ ପାଖରେ କିଛି ତା ଭଳିଆ ଟ୍ରିଟମେଣ୍ଟ କରିବା ଭଳିଆ କିଛି ଅର୍ଥ ନାହିଁ। ମୁଁ ଆଜ୍ଞା ଗୋଟେ ଛୋଟିଆ ତେଲଭାଜି ଦୋକାନ କରି ପରିବାର ଭରଣ ପୋଷଣ କରୁଛି।
ତେଣୁ କ'ଣ ନିବେଦନ କରିବେ?
ସରକାର ଯଦି କିଛି ସାହାଯ୍ୟ କରିବେ ଏବଂ ତାଙ୍କର ଭତ୍ତା ଫତ୍ତା କିଛି କରିଦେଇ ପାରନ୍ତି, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ସରକାର ସିନା ଯୋଜନା କରୁଛନ୍ତି, ହେଲେ ଏହି ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ କେତେ ପହଞ୍ଚୁଛି ତାହା ଏହି ଦୁଇ ଦିବ୍ୟାଙ୍ଗଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ଯାହାକି ଜଣେ ଦିବ୍ୟାଙ୍ଗ ଭୂଇଁରେ ଲୁଟୁଥିବା ବେଳେ ଆଉ ଜଣେ ଦିବ୍ୟାଙ୍ଗ ବାପା ମାଙ୍କ ସାହାରା ନେଇ ବଞ୍ଚି ରହିଛି। ତେବେ ଏ ସମ୍ପର୍କରେ ଓଦଳା ବ୍ଲକର ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆମ ପ୍ରତିନିଧି ସାଗରଙ୍କ ସମସ୍ୟା ସମ୍ପର୍କରେ ଭୀମତାଳି ପଞ୍ଚାୟତର ସରପଞ୍ଚଙ୍କୁ ଭେଟି ଜଣାଇଛନ୍ତି। ତେଣୁ ଏ ସମ୍ପର୍କରେ ସରପଞ୍ଚ ବିଡିଓଙ୍କୁ ଲିଖିତ ଜଣାଇବା ସହ ତଦନ୍ତ କରି ଖୁବ୍ ଶୀଘ୍ର ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।